ସିଧୁ ମହାନ୍ତି, ପିପୁଲ୍ସ ସିଏମ୍ ର ଗୋଟେ ଝଲକ ଆମେ ଦେଖିବା ପାଇଁ ପାଇଲେ କି? କାହିଁକିନା ଅନେକ ସାଧାରଣ ଲୋକଙ୍କୁ ଭେଟିଲେ ମୋହନ ମାଝୀ ଯେତେବେଳେ ବରପୁତ୍ରଙ୍କୁ ମାଲ୍ୟାର୍ପଣ ପାଇଁ ଆସିଥିଲେ। ବିଭିନ୍ନ ସ୍ଥାନରୁ ଏ ଚିତ୍ର ଆମେ ଦେଖୁଛୁ, ସେ ଅଟୋ ଚାଳକ ହୁଅନ୍ତୁ କି ସେ ପିଅନ ହୁଅନ୍ତୁ କି ଦିନ ମଜୁରିଆ ହୁଅନ୍ତୁ, ସମସ୍ତଙ୍କର ଅସୁବିଧା ବୁଝିଲେ, ସେମାନଙ୍କର କଥା ଶୁଣିଲେ ଏବଂ ଆଶ୍ୱାସନା ବି ଦେଲେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିବା ଯେ ଗୋଟେ ଶପଥ ନେବା ପୂର୍ବରୁ ନୂଆ ମୁଖ୍ୟମନ୍ତ୍ରୀ, ଭାବି ମୁଖ୍ୟମନ୍ତ୍ରୀ ଏକ ଝଲକ ଛାଡ଼ିବାକୁ ଚେଷ୍ଟା କରିଛନ୍ତି। ଏବଂ ଆମେ ବର୍ତ୍ତମାନ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଭର୍ଚୁଆଲ ନୁହେଁ, ଆକ୍ଚୁଆଲ ସିଏମ୍, ଲୋକଙ୍କ ପାଖରେ ଯିଏ ପହଞ୍ଚନ୍ତି, ଏଇଟା ହିଁ ଲୋକଙ୍କର, ଓଡ଼ିଶା ଲୋକଙ୍କର ଦୀର୍ଘ ଦିନର ଗୋଟେ ପ୍ରତୀକ୍ଷା ଥିଲା। ଆଜି ସେ ପ୍ରତୀକ୍ଷାର ଏକ ପ୍ରକାର ଅବସାନ ଘଟିଛି ବୋଲି ଆମେ କହିପାରିବା। ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯିବା, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା, ଇଏ ଗୋଟିଏ ନୂଆ ନଜିର, ନୂଆ ପରମ୍ପରା ସୃଷ୍ଟି ହେଉଛି। ଆମେ ଦେଖିଲେ ତମାମ 25 ବର୍ଷ କାଳ ସରକାର ଭିତରେ ଗ୍ରିଭାନ୍ସ ସେଲ୍ ଚାଲିଲା ନାହିଁ, ମନ୍ତ୍ରୀମାନେ ଲୋକଙ୍କ ସହିତ ଆଲୋଚନା କଲେ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଲୋକ ପହଞ୍ଚି ପାରିଲେ ନାହିଁ, ମୁଖ୍ୟମନ୍ତ୍ରୀ ଲୋକଙ୍କ ଭିତରେ ଗୋଟେ ବଡ଼ ଦୂରତା ରହିଲା।
ଗ୍ୟାପ୍ ରହିଲା।
ତେଣୁ ଏସବୁ କଥାକୁ ଦେଖି ଅଫିସରମାନେ ମଧ୍ୟ ଭେଟିଲେ ନାହିଁ। ତେଣୁ ତମାମ ବ୍ୟବସ୍ଥାଟି ଲୋକଙ୍କ ଠାରୁ ଦୂରେଇ ଗଲା। ତେଣୁ ବର୍ତ୍ତମାନ ଆମେ ଯେଉଁ ଦେଖୁଛେ, ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି, ବରପୁତ୍ରମାନଙ୍କ ମାଲ୍ୟାର୍ପଣ କରିବା, ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବା, ଗୋଟେ କନଫିଡେନ୍ସ ଲୋକଙ୍କ ଭିତରେ ବର୍ତ୍ତମାନ ଗୋଟେ ଆତ୍ମପ୍ରତ୍ୟୟ, ଆତ୍ମବିଶ୍ୱାସ ସୃଷ୍ଟି ହେଉଛି ଯେ ସରକାର କ'ଣ କରିବ ସେଇଟା ତ ଅଲଗା କଥା, ଅନ୍ତତଃ ଆମ ଦୁଃଖ ଶୁଣିବା ପାଇଁ ଜଣେ କିଏ ଆସିଲେ ଶାସନ ବ୍ୟବସ୍ଥାକୁ। ଏବଂ ସରକାର ଭିତରେ, ସରକାର ଲୋକଙ୍କ ଭିତରେ ଯେଉଁ ତାରତମ୍ୟ ଥିଲା, ଯେଉଁ ଫରକ ଥିଲା, ସେ ଫରକ ଦୂର ହେବାକୁ ବସିଛି। ଯେମିତି ଆମେ କହୁଥିଲେ ପିପୁଲ ସିଏମ୍, ଏଇଟା ଥିଲା ଲୋକଙ୍କର ଏକ୍ସପେକ୍ଟେସନ, ଏଇଟା ଥିଲା ଲୋକଙ୍କର ଆଶା, ଏଇଟା ଥିଲା ଓଡ଼ିଶାର ଜନସାଧାରଣଙ୍କର ଅପେକ୍ଷା। ତେଣୁ ବର୍ତ୍ତମାନ ଏଇ କଥା ଗୁଡ଼ିକ ଯେଉଁମାନେ ଶାସନ ବ୍ୟବସ୍ଥାରେ ଥିଲେ 25 ବର୍ଷ ଧରି, ଆଜିର ଦିନରେ ସେମାନେ ଆତ୍ମସମୀକ୍ଷା କରିବାର ଗୋଟେ ଅବକାଶ ଆସିଛି ଯେ କ'ଣ ପାଇଁ ଲୋକ ସେମାନଙ୍କୁ ଦୂରେଇ ଦେଲେ। ଯଦି ଲୋକଙ୍କ ପାଖକୁ ନେତାମାନେ ଯାଇଥାନ୍ତେ, ଲୋକଙ୍କ ସହିତ ମିଶିଥାନ୍ତେ, ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥାନ୍ତେ।
ମୈତ୍ରୀ ବିହାରରେ ଟିକେ ଅଟକଉଛୁ ଆପଣଙ୍କୁ। ବର୍ତ୍ତମାନ ପହଞ୍ଚିଛନ୍ତି ମୋହନ ମାଝୀ, ଭାବି ମୁଖ୍ୟମନ୍ତ୍ରୀ, ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଭାବି ମଧ୍ୟ ଉପସ୍ଥିତ ରହିଛନ୍ତି। ଆମ ସହିତ ସେଠାରେ ଉପସ୍ଥିତ ରହୁଛନ୍ତି ଜଗଦୀଶ। ଜଗଦୀଶ, ସ୍ୱାଗତ କରିବା ପାଇଁ ମୋହନ ମାଝୀଙ୍କୁ ବର୍ତ୍ତମାନ ସେଠାରେ ତ ପୁରାପୁରି ପ୍ରସ୍ତୁତ ରହିଛନ୍ତି ଆଦିବାସୀ ମହିଳାମାନେ, ଯାହା ଆମେ ପୂର୍ବରୁ ଚିତ୍ର ଦେଖୁଥିଲୁ। ପହଞ୍ଚି ସାରିଛି କାରକେଡ।
ବିଲକୁଲ ନିହାତି ଭାବରେ ଇଏ ସିଧା ଚିତ୍ର ଦେଖୁଛନ୍ତି ମୈତ୍ରୀ ବିହାର ଅଞ୍ଚଳରୁ। ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପାଇଁ ଆସି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ସହିତ ମଧ୍ୟ ଅଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ତା ସହିତ ପ୍ରଭାତୀ ପରିଡ଼ା ସେ ମଧ୍ୟ ଅଛନ୍ତି, ସୂର୍ଯ୍ୟବଂଶୀ ସୁରଜ ବିଧାୟକ ଧାମନଗର ସେ ମଧ୍ୟ ଅଛନ୍ତି ଏବଂ ସୁରମା ପାଢ଼ୀ ସେ ମଧ୍ୟ ଅଛନ୍ତି, ତାପରେ ସେ କୋଟପାଡ଼ ବିଧାୟକ ମଧ୍ୟ ଅଛନ୍ତି। ତ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ ନିହାତି ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ମୋହନ ମାଝୀ ଏବଂ ଆଉ କିଛି ସମୟ ପରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏବଂ ଯେହେତୁ ଯେଉଁମାନେ ରହିଛନ୍ତି ମହାମନୀଷୀ ମହାପୁରୁଷମାନେ, ସେମାନଙ୍କୁ ଆଜି ମାଲ୍ୟାର୍ପଣ କରୁଛନ୍ତି। ତା ସହିତ ଆଜି ଯେହେତୁ ଶପଥ ଗ୍ରହଣ ରହିଛି ଦ୍ୱିତୀୟାର୍ଦ୍ଧରେ, ଇଏ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଦୁଇ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ସହିତ ତା ସହିତ
ଚିତ୍ର ଆପଣ ଦେଖୁଛନ୍ତି ଯେ ମୋହନ ମାଝୀ ବର୍ତ୍ତମାନ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସ୍ଥଳରେ ପହଞ୍ଚିଛନ୍ତି ଏବଂ ସେଠି ତାଙ୍କୁ ସ୍ୱତନ୍ତ୍ର ଭାବରେ, ସ୍ୱତନ୍ତ୍ର ଢଙ୍ଗରେ, ସାନ୍ତାଳୀ ଢଙ୍ଗରେ କିଭଳି ଭାବରେ ସ୍ୱାଗତ କରାଯିବ ସେ ବ୍ୟବସ୍ଥା କରାଯାଇଛି। ଯାହା ପୂର୍ବରୁ ମଧ୍ୟ କିଛି ମହିଳାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ ତାଙ୍କ ପାଦ ଧୋଇଦେବେ ଏବଂ ତାପରେ ତାଙ୍କୁ ବନ୍ଦାପନା କରି ସ୍ୱାଗତ କରିବେ। ଯେଉଁ ନିଆରା ପରମ୍ପରା ରହିଛି ସାନ୍ତାଳୀମାନଙ୍କର, ସେଇ ପରମ୍ପରା ଅନୁସାରେ ହିଁ ଜଗଦୀଶ, ଯାହା ଆମେ ଦେଖୁଛୁ, ଯାହା ରୀତିନୀତି ଯେଉଁଭଳି ଭାବରେ ରହିଛି ସାନ୍ତାଳୀମାନଙ୍କର ସ୍ୱାଗତ କରିବାର, ସେମିତି କିଛି ଝଲକ ଆମେ ଦେଖିବାକୁ ପାଉଛୁ ଯେତେବେଳେ କି ମୋହନ ମାଝୀ ବର୍ତ୍ତମାନ ପ୍ରତିମୂର୍ତ୍ତି ପାଖରେ ପହଞ୍ଚନ୍ତି ବିର୍ସା ମୁଣ୍ଡାଙ୍କର।
ପରମ୍ପରା ଅନୁଯାୟୀ ତାଙ୍କର ପାଦ ଧୁଆଯାଉଛି। ଜଗଦୀଶ ଦାସ ଆମ ସହିତ ସେଠାରେ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ଆମେ ଦେଖିପାରୁଛୁ ଯେ ଆଦିବାସୀ ପରମ୍ପରାର ନିଚ୍ଛକ ପରମ୍ପରାର ଏକ ପ୍ରତିଛବି ଦେଖିବା ପାଇଁ ମିଳୁଛି। କିନ୍ତୁ ନୂଆ ସରକାରର ଶପଥ ପୂର୍ବରୁ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନେକ ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ଏବଂ ଶେଷରେ ଆସି ପହଞ୍ଚିଛନ୍ତି ମୈତ୍ରୀ ବିହାରରେ, ଯେଉଁଠି ବିର୍ସା ମୁଣ୍ଡାଙ୍କର ରହିଛି ପ୍ରତିମୂର୍ତ୍ତି ଏବଂ ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ତା ପୂର୍ବରୁ ଯେଉଁ ଆଦିବାସୀ ମହିଳାମାନେ ରହିଛନ୍ତି, ସେମାନେ କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି ଏବଂ ପାଦ ଧୋଉଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ କେଭି ସିଂଦେଓଙ୍କୁ ସ୍ୱାଗତ କରାଯାଉଛି, ଯିଏକି ଭାବି ଉପମୁଖ୍ୟମନ୍ତ୍ରୀ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ରହିଛନ୍ତି। ଏହା ସହିତ ମୋହନ ମାଝୀ ଏବଂ କୁହାଯାଉଛି ରଶ୍ମିରଞ୍ଜନ ଯେ ମୋହନ ମାଝୀ ହେଉଛନ୍ତି ପିପୁଲ୍ସ ସିଏମ୍, କାହିଁକିନା ଇଏ ଝଲକ ଆମେ ଦେଖିବା ପାଇଁ ପାଇଲୁ ଯେତେବେଳେ ସାଧାରଣ ଲୋକଙ୍କୁ ସେ ଭେଟିଲେ ଏବଂ ଏବେ ମୈତ୍ରୀ ବିହାରରେ ଅଛନ୍ତି।
ଦୃଶ୍ୟ ଯେଉଁଠିକି ଆଦିବାସୀ ସମ୍ପ୍ରଦାୟ ମାନେ ସ୍ୱାଗତ କରୁଛନ୍ତି ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏବଂ ଯେହେତୁ ତାଙ୍କ ସମ୍ପ୍ରଦାୟରୁ ସେ ଆସିଛନ୍ତି, ତେଣୁକରି ସମସ୍ତେ ମଧ୍ୟ ତାଙ୍କୁ ଅପେକ୍ଷା କରି ରହିଥିଲେ ଫୁଲ ଚନ୍ଦନ ଧରି ଏବଂ ତାଙ୍କର ପାଦ ପ୍ରକ୍ଷାଳନ କରୁଛନ୍ତି।
ନିହାତି ଭାବରେ ସମସ୍ତେ ବେଶ ଖୁସି ଅଛନ୍ତି। କାହିଁକି ନା ଇଏ ଚିତ୍ର ଯେ ଆଦିବାସୀ ଯୋଉ ପରମ୍ପରା ରହିଛି ସେଇ ଅନୁସାରେ ଭାବି ମୁଖ୍ୟମନ୍ତ୍ରୀଙ୍କ ସହିତ ଡେପୁଟି ସିଏମ୍ ଯିଏ ରହିଛନ୍ତି କେଭି ସିଂ ଦେଓ ଏବଂ ପ୍ରଭାତୀ ପରିଡ଼ା, ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି।
ଏବଂ ଯେହେତୁ ତାଙ୍କ ସମ୍ପ୍ରଦାୟରୁ ସେ ଯାଇଛନ୍ତି, ସେମାନେ ବହୁତ ଖୁସି ମଧ୍ୟ ତାହା ମଧ୍ୟ ବ୍ୟକ୍ତ କରିଛନ୍ତି। ଏବଂ କେବଳ ମୋହନ ମାଝୀ ନୁହନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ନିମାପଡ଼ାର ବିଧାୟିକା, ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି।
ସେଠାରେ ସୁରଜ ପାଢ଼ୀ ମଧ୍ୟ ରହିଛନ୍ତି। ଏହାପରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଏବଂ
ତ ଗୋଟିଏ ପଟେ ଯଦି ଦେଖିବା ତାହେଲେ ଯୋଉ ସ୍ୱାଗତ ସମ୍ବର୍ଦ୍ଧନା ଭିତରେ ମୋହନ ମାଝୀ ଯୋଉମାନେ ସେ ସାନ୍ତାଳ ବସ୍ତିର ଯୋଉମାନେ ଅନ୍ତେବାସୀ ମାନେ ରହିଛନ୍ତି,
ବର୍ତ୍ତମାନ ବିଜେପି ଦେଇଛି ନିହାତି ଭାବରେ ମୋହନ ମାଝୀଙ୍କ ଉପରେ ଯେତେବେଳେ ହାତ ପୁରା
ପୁରା ଖୁସି,
ସେମାନେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ତାଙ୍କ ସହିତ ମଧ୍ୟ ସେ ଆଲୋଚନା କରିଥିଲେ।
କର୍ଣ୍ଣଧାରା ବିଜେପିର ପ୍ରଥମ ଯୋଉ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ
ଆପଣ କେତେ ଖୁସି?
ପୁରା ଖୁସି ଆଜ୍ଞା, ପୁରା ମୁଖ୍ୟମନ୍ତ୍ରୀ ଓଡ଼ିଶା ପୁରା ଓଡ଼ିଶା ପୁରା ଖୁସି, ପୁରା ଆମର ମୁଖ୍ୟମନ୍ତ୍ରୀ ହେଲେ ପୁରା ଖୁସି, ଶାନ୍ତି ରହ, ଆଗେଇ ଯିବ ଓଡ଼ିଶା, ପୁରା ଆଗେଇ ଯିବ, ପୁରା ଖୁସି।
ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ, ସମସ୍ତଙ୍କ ଭିତରେ ବେଶ ଖୁସି ରହିଥିଲା। ଆଉ ଇଏ ଚିତ୍ର ନିହାତି ଭାବରେ କିଭଳି ପରିସ୍ଥିତିରେ ଯୋଉ ଖୁସିର ମାହୋଲରେ ଏ ଖୁସିର ମାହୋଲରେ ନିହାତି ଭାବରେ
ମୁଖ୍ୟମନ୍ତ୍ରୀ ଆମ ସାଥୀ ପୁରା ଶାନ୍ତି, ପୁରା ଓଡ଼ିଶା ଖୁସି ହେଇଯିବ, ନମ୍ବର ଆଜ୍ଞା। ଆଲୋଚନା କହିଲେ ତ ତାହେଲେ ଆଉ।
ରହିଥିଲେ ଯେ ଭାବି
ତ ନିହାତି ଭାବରେ ସମସ୍ତେ ଖୁସି ଅଛନ୍ତି ଗୋଟିଏ ପ୍ରକାର। ଏବଂ ଯଦି କୁହାଯିବ ତାହେଲେ ଇଏ ହେଉଛି ଚିତ୍ର ଯେ ମହାମନୀଷୀମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି। ଆଜି ସକାଳୁ ଆରମ୍ଭ ହୋଇ ମହାମନୀଷୀମାନଙ୍କର ମାଲ୍ୟ ଶପଥ ଗ୍ରହଣ ଉତ୍ସବ ରହିଛି। ଶପଥ ଗ୍ରହଣ ପୂର୍ବରୁ ମହାମନୀଷୀମାନଙ୍କର ଯୋଉ ପ୍ରତିମୂର୍ତ୍ତି ରହିଛି ସେଠି ଶ୍ରଦ୍ଧା ସୁମନ।
ଇଏ ଆପଣ ଚିତ୍ର ଦେଖୁଛନ୍ତି ମୈତ୍ରୀ ବିହାରରୁ, ଯେଉଁଠାରେ ସ୍ୱାଧୀନତା ସଂଗ୍ରାମୀ ଆଦିବାସୀ ଚେହେରା ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ରହିଛି ଏବଂ ପୁଷ୍ପ ଅର୍ପଣ କରୁଛନ୍ତି ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁଇ ଭାବି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। ଏହା ସହିତ ସୁରମା ପାଢ଼ୀ ମଧ୍ୟ ଉପସ୍ଥିତ ରହିଛନ୍ତି, ବିଧାୟିକା ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସୁରଜ ସୂର୍ଯ୍ୟବଂଶୀଙ୍କୁ ମଧ୍ୟ ଆମେ ଦେଖିପାରୁଛୁ। ଏହା ସହିତ ପାଖାପାଖି 9ଟି ସ୍ଥାନରେ ଆଜି ବିଭିନ୍ନ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରିଛନ୍ତି ମୋହନ ମାଝୀ ଏବଂ ତାଙ୍କ ସହିତ ପ୍ରଭାତୀ ପରିଡ଼ା, କେଭି ସିଂଦେଓ ମଧ୍ୟ ରହିଛନ୍ତି। ଏହା ସହ ସାଧାରଣ ଲୋକଙ୍କୁ ମଧ୍ୟ ଭେଟିଛନ୍ତି, ସେମାନଙ୍କର ସମସ୍ୟା ବୁଝିଛନ୍ତି ଏବଂ ଏଠାରେ ମୈତ୍ରୀ ବିହାରରେ ଯେଉଁଠାରେ ବିର୍ସା ମୁଣ୍ଡାଙ୍କର
ଭେଟି ସାରେ ଟିକେ ପଛେ ଯାଆନ୍ତୁ, ଟିକେ ପଚାରୁଛି। ଆସ ଆସ, ଏଇ ଟିକେ ଖାଲି ମୁଁ
ଆଗ କଥା ହଉଛି ଭାଇ।
ଟିକେ ଟିକେ।
ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି ସାନ୍ତାଳୀ ମହିଳାଙ୍କ ସହିତ ଆଲୋଚନା କରୁଛନ୍ତି। କେବଳ ଏବେ ନୁହେଁ ସୁପ୍ରିୟା, ପୂର୍ବରୁ ମଧ୍ୟ ଆମେ ଦେଖିଲେ ଯେ ଯେଉଁଠି ଯେଉଁଠିକୁ ମଧ୍ୟ ଯାଉଥିଲେ ମୋହନ ମାଝୀ, କିଛି ସାଧାରଣ ଲୋକଙ୍କ ସହିତ ଆଲୋଚନା କରୁଥିଲେ। ସେ ଶ୍ରମିକମାନେ ହୁଅନ୍ତୁ କିମ୍ବା ସରକାରୀ କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କ ସହିତ ଆଲୋଚନା କରୁଥିଲେ।
ଅଟୋ ଚାଳକ ହୁଅନ୍ତୁ,
କୋଉଠି ନା କୋଉଠି ଇଏ ଝଲକ ଦେଖିବାକୁ ମିଳିଥିଲା ଯେ ପିପୁଲ୍ସ ସିଏମ୍ ଏମିତି ହେବା ଦରକାର, ବା
ଏବଂ ଯେହେତୁ ସିଏ ବି ଜଣେ ଆଦିବାସୀ ଚେହେରା, ଆଦିବାସୀ ମୁଖ୍ୟମନ୍ତ୍ରୀ ଏବଂ ସେ ସମ୍ପ୍ରଦାୟରୁ ସେ ଆସୁଛନ୍ତି ଏବଂ ଆଦିବାସୀ ମହିଳାମାନେ ମଧ୍ୟ ସ୍ୱତନ୍ତ୍ର ସ୍ୱାଗତ କଲେ
ᱟᱫᱚ ᱚᱱᱟ ᱦᱟᱥᱟ ᱨᱮᱭᱟᱜ ᱯᱚᱴᱟ ᱧᱟᱢ ᱟᱠᱟᱫ ᱵᱤᱱ ᱪᱮ ᱵᱟᱝ?
ᱵᱟᱝᱟ, ᱵᱟᱝᱟ, ᱡᱚᱝᱜᱚᱞ ᱡᱚᱢᱤ ᱡᱚᱝᱜᱚᱞ ᱡᱚᱢᱤ ᱱᱚᱣᱟ᱾
ᱯᱚᱴᱟ ᱵᱟᱝ ᱧᱟᱢ ᱦᱩᱭ ᱟᱠᱟᱱᱟ, ᱡᱚᱝᱜᱚᱞ ᱡᱚᱢᱤ ᱨᱮᱜᱮ ᱢᱮᱱᱟᱜᱼᱟ ᱵᱟᱝ? ᱟᱪᱪᱷᱟ, ᱱᱚᱣᱟ ᱡᱚᱝᱜᱚᱞ ᱡᱚᱢᱤ ᱯᱚᱴᱟ ᱟᱹᱵᱤᱱ ᱞᱟᱹᱜᱤᱫ ᱦᱩᱭᱩᱜ ᱨᱮᱭᱟᱜ ᱫᱚᱨᱠᱟᱨ ᱦᱩᱭᱩᱜ ᱠᱟᱱᱟ ᱪᱮ ᱪᱮᱫ ᱞᱮᱠᱟ?
ᱦᱳᱭ, ᱫᱚᱨᱠᱟᱨ ᱦᱩᱭᱩᱜ ᱜᱮᱭᱟ᱾ ᱟᱫᱚ ᱟᱞᱮ ᱢᱟ ᱱᱚᱛᱮ ᱨᱮᱜᱮ ᱱᱟᱞᱦᱟ ᱠᱟᱛᱮ ᱞᱮ ᱟᱹᱥᱩᱞᱚᱜ ᱠᱟᱱᱟ᱾ ᱟᱫᱚ ᱟᱹᱵᱤᱱ ᱟᱹᱥᱩᱞᱚᱜ ᱠᱟᱱᱟ᱾
ᱟᱪᱪᱷᱟ ᱟᱪᱪᱷᱟ ᱟᱪᱪᱷᱟ, ᱱᱚᱰᱮ ᱠᱟᱛᱮ ᱟᱹᱥᱩᱞᱚᱜ ᱠᱟᱱᱟ ᱯᱮ᱾ ᱟᱪᱪᱷᱟ ᱟᱪᱪᱷᱟ, ᱴᱷᱤᱠ ᱜᱮᱭᱟ ᱴᱷᱤᱠ ᱜᱮᱭᱟ᱾ ᱤᱧ ᱛᱚ ᱟᱯᱮ ᱨᱮᱱ ᱦᱚᱲ ᱜᱮ ᱡᱟᱹᱱᱤᱡ ᱥᱮ?
ᱠᱷᱩᱥᱤᱭᱮᱱᱟ᱾ ᱠᱩᱥᱤᱭᱮᱱᱟ᱾
ᱦᱳᱭ᱾
ଯେହେତୁ ଜଣେ ଆଦିବାସୀ ଚେହେରା ସେ ମୋହନ ମାଝୀ, ତେଣୁ ସେଥିପାଇଁ ଯେଉଁ ଆଦିବାସୀ ମହିଳାମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସେମାନଙ୍କର ବି କ'ଣ ସମସ୍ୟା ଅଛି ଯାହା ହୁଏତ ଆଗକୁ ସମାଧାନ ହୋଇପାରିବ ସେ ବାବଦରେ ମଧ୍ୟ ଆଲୋଚନା କରୁଛନ୍ତି। ଅନେକ ବର୍ଗର ଲୋକମାନେ ଯେଉଁମାନେ ଦେଖା ହେଉଛନ୍ତି ସେମାନଙ୍କ ସହିତ ସେ ଆଲୋଚନା କରୁଛନ୍ତି।
ଏବଂ ସାନ୍ତାଳୀ ଭାଷାରେ ବି କଥାବାର୍ତ୍ତା କରୁଛନ୍ତି।
ବିଲକୁଲ ଭିନ୍ନ ଏକ ଚିତ୍ର ଆମେ ଦେଖିବାକୁ ପାଉଛୁ ଯେ ଓଡ଼ିଆ ଭାଷାରେ କଥା ହେଉଛନ୍ତି ଏବଂ ସାନ୍ତାଳୀ ଭାଷାରେ ମଧ୍ୟ ଯେଉଁ ସାନ୍ତାଳୀ ମହିଳାମାନେ ଅଛନ୍ତି ସେମାନଙ୍କ ସହିତ କଥା ହେଉଛନ୍ତି, ଦୁଃଖ ଶୁଣୁଛନ୍ତି।
ହଁ,